ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଧନ୍ୟବାଦ। ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି। ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ଧନ୍ୟବାଦ। ସବୁବେଳେ ଅରୁଣ ଭାଇ କହନ୍ତି ଯେ ଆମର ଛୁଆମାନଙ୍କ ଭିତରେ ଏ ଉଦ୍ଦୀପନା ରହିବା ଦରକାର। ଆଜି ଅରୁଣ ଭାଇ ହୃଦୟଙ୍ଗମ କରିଥିବେ ଯେ ଆଜି ଲୋକମାନଙ୍କ, ଆମ ପିଲାମାନଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା ଅଛି, ତାଙ୍କର କମିଟମେଣ୍ଟ କେତେ ଅଛି। ମୁଁ ଖାଲି ଆଉ ଦୁଇ ପଦ କଥା କହିବି। 26 ଡିସେମ୍ବର 1997ର ଯେଉଁ ଚାରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୋତିଥିଲେ, ତାଙ୍କ ସହିତ ଯେଉଁ ଫାଉଣ୍ଡର ମେମ୍ବର ପୋତିଥିଲେ, ଆଜି ସେ ଚାରା ମହାଦ୍ରୁମରେ ପରିଣତ ହୋଇଛି। ଯେଉଁ ଶିଶୁଟି ଜନ୍ମ ନେଇଥିଲା, ଆଜି ଉଦ୍ଦାମ ଯୁବକ ହିସାବରେ ତିଆରି ହେଇଛି। କାହା ପାଇଁ? ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ। କାହିଁକି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ? ଇଏ ଗୋଟିଏ ଦଳ ଗୋଟିଏ ବି ବର୍ଗ ସମାଜର କାହାକୁ ଛାଡ଼ି ନାହିଁ। ସେଥିପାଇଁ ଇଏ ଏକ ସାମୂହିକ ଆନ୍ଦୋଳନ। ଏହି ସାମୂହିକ ଆନ୍ଦୋଳନର ପ୍ରକ୍ରିୟା 25 ବର୍ଷ ତଳେ ଆରମ୍ଭ ହୋଇଥିଲା। ଆପଣମାନେ ଚିନ୍ତା କରି ଭାବନ୍ତୁ, ଜଣେ ଲୋକଙ୍କ ପଛରେ, ତାଙ୍କର କାର୍ଯ୍ୟକଳାପ ପଛରେ ଲୋକ ନିରବିଚ୍ଛିନ୍ନ ଭାବରେ 25 ବର୍ଷ ରହିଛନ୍ତି ଏବଂ ପ୍ରତ୍ୟେକ ଇଲେକ୍ସନରେ ତାଙ୍କୁ ଏକ୍ସଟ୍ରା ଅଧିକ ଭୋଟ ଦେଉଛନ୍ତି। ସେଇଥିରୁ ବୁଝିପାରୁଥିବେ ଆମ ନେତାଙ୍କର କମିଟମେଣ୍ଟ ଓଡ଼ିଶାଙ୍କ ପ୍ରତି, ଓଡ଼ିଶା ଲୋକବାସୀଙ୍କର ତାଙ୍କ ପ୍ରତି ବିଶ୍ୱାସ ଭାଜନତା। ତ ଆମମାନଙ୍କ ଉପରେ ତାଙ୍କର କେତେ ଉତ୍ତରଦାୟିତ୍ୱ ରହିଛି। ଯେଉଁ ଭରସା, ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ସେ କରୁଛନ୍ତି, ଏ ପଦଯାତ୍ରାରେ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନୁରୋଧ କରିବି, ନେତୃବୃନ୍ଦଙ୍କୁ ଅନୁରୋଧ କରିବି, ଏ 25 ବର୍ଷର ତାଙ୍କ ନିର୍ଦ୍ଦେଶ ଆପଣ ଜାଣିଲେ, ହାଉ ଇ ଥିଙ୍ଗସ୍। 25 ବର୍ଷର ପାଳନ ସମୟରେ ଆମ ଓଡ଼ିଶାର ବରପୁତ୍ରମାନେ ଯେଉଁ କଣ୍ଟ୍ରିବ୍ୟୁଟ୍ କରିଥିଲେ, ତାକୁ ସ୍ମୃତିଚାରଣ କରିବାର ଅଛି, ତାଙ୍କ ସହିତ ଅନୁପ୍ରାଣିତ ହେବାର ଅଛି ଏବଂ ଯେଉଁ ସ୍ୱପ୍ନର ଓଡ଼ିଶା ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିରବତର ଚେଷ୍ଟା ଚାଲିଛି। ପ୍ରତ୍ୟେକଟି ଓଡ଼ିଶାବାସୀ ଯିଏ କାଟେଗୋରିକାଲି କହିଛନ୍ତି ଯେ ମୋର ପରିବାର, ମୁଁ 4.5 କୋଟି ଓଡ଼ିଆବାସୀ ମୋର ପରିବାର, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ତାଙ୍କର ସୁଖ ଦୁଃଖ ଦଶା ବୁଝିବା ଏବଂ ତାଙ୍କ କାର୍ଯ୍ୟ କରିବା, ଇଏ ହେଉଛି ପଦଯାତ୍ରାର 25 ବର୍ଷ ଯେଉଁ ଆମେ ପଦଯାତ୍ରା କରିବାକୁ ଯିବା ତାର ମୁଖ୍ୟ ଆଭିମୁଖ୍ୟ। ତେଣୁକରି ବହୁତ ବହୁତ ଧନ୍ୟବାଦ।